ନିଶ୍ଚିତ ହେବା କାଠିକର। ଆଜି ଯେ ନିଜର, କାଲି ସେ ପର। ଆଜି ନିକଟରେ ତ କାଲି ଦୂରରେ। ଠିକ୍ ସେମିତି ଘଟିଲା ଗୀତାଞ୍ଜଳିଙ୍କ ଜୀବନରେ। ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖର ଯାତ୍ରାରେ ସେ ଫେରି ପାଇଛନ୍ତି ତାଙ୍କ ଅତୀତର ପ୍ରିୟଜନଙ୍କୁ, ଘର ଆଉ ପରିବାରକୁ। ସେହି ମିଳନର ଚିତ୍ର ଆଉ ମିଳନର ଅଶ୍ରୁ, ଖୁସିରେ ବାଷ୍ପରୁଦ୍ଧ ତାଙ୍କ କଣ୍ଠସ୍ୱର। ତିନି ସନ୍ତାନଙ୍କ ସହ ମା'ର ମିଳନ। ଭାବିନଥିବା ଘଟଣାଟି ଘଟିବା ବେଳେ ଅମାନିଆ ଆଖି ଆଉ ପାଟି। ଏ ଦୃଶ୍ୟ ନ ଦେଖିଲେ, ନ ବୁଝିଲେ ବଖାଣିବା ବି କଷ୍ଟ। ଘରକୁ ଫେରିଛନ୍ତି ଗୀତାଞ୍ଜଳି। ମା ପଣତର ସ୍ପର୍ଶ ତାଙ୍କ ସନ୍ତାନମାନଙ୍କୁ ଫେରାଇ ଦେଇଛି ଜନନୀର ସ୍ନେହ। ସେ ଫେରି ପାଇଛନ୍ତି ତାଙ୍କ ମମତାର ମୂଲ ଦୀର୍ଘ 8 ବର୍ଷ ପରେ।
ମା ତ ପ୍ରାୟ 6 ବର୍ଷ ହେଲା ଗଲେଣି। 6 ବର୍ଷ ପରେ ଆମେ ଏତେ ପରିସ୍ଥିତିରେ ଅଛୁ ଯେ ନ କହିବାର କଥା। ବହୁତ ଛୋଟ ଛୋଟ ହେଇଥିଲୁ ଆମେ, ସେ ଆମକୁ ଛାଡ଼ିକି ଗଲେ। ଏତେ ଦିନ ପରେ ପାଇଛି ମୋ ମାଆକୁ, ମୁଁ ତ ବହୁତ ଖୁସି ଅଛି। ବହୁତ ଅପେକ୍ଷା ପରେ ମୁଁ ପାଇଛି। ଏଇ ପ୍ରାୟ ବର୍ଷେ ହେଲାଣି ଜେଜେମା ମରିବା ପରେ ଆଉ ପଇସା ଦେଉନାହାନ୍ତି କି କିଛି କଥା ବୁଝୁନାହାନ୍ତି।
କେବେ ଯାଇଥିଲେ ଏତେ ମୋର ମନରେ ପଡ଼ୁଛନ୍ତି ନା। କେଉଁଦିନ ନେଇଥିଲେ ମାଡ୍ରାସ ନେଇଥିଲେ ରାତିରେ, ନେଇକି ଦିନରେ ରଖିଲେ, ଖାଇବାକୁ ଗୁଣ୍ଡେ ଦେଲେ, ଦେଇକି ଦୁଇ ଜଣ ନେଇ ଆସି, ଜଣେ ନେଇ ଆସିଲେ, ନେଇ ଆସିକି ଷ୍ଟେସନରେ ଛାଡ଼ିକିରି ଚାଲିଗଲେ।
ସବୁ କିଛି ଠିକ୍ଠାକ୍ ଥିଲା। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅସୁରାଳି ମଳିକ ସାହିର ରାଧାକାନ୍ତ ମଲ୍ଲିକଙ୍କ ସହଧର୍ମିଣୀ ଗୀତାଞ୍ଜଳି। ତିନି ସନ୍ତାନଙ୍କୁ ନେଇ ପରିବାର। ଗୀତାଞ୍ଜଳି ପିଲାଙ୍କୁ ନେଇ ଗାଁରେ ରହୁଥିଲେ ଆଉ ସ୍ୱାମୀ ଚେନ୍ନାଇରେ କାମ କରୁଥିଲେ। ତେବେ ସ୍ୱାମୀ ଭାଙ୍ଗିଥିଲେ ବିଶ୍ୱାସ। ସ୍ତ୍ରୀ ତିନି ସନ୍ତାନ ଥାଇ ବି ସେଠାରେ ଦ୍ୱିତୀୟ ବିବାହ କରିଥିଲେ। ଗୀତାଞ୍ଜଳି ଚେନ୍ନାଇରେ ପହଞ୍ଚି ଏହା ଜାଣିବା ପରେ ମାନସିକ ଭାରସାମ୍ୟ ହରାଇଥିଲେ। ଆଉ ତାପରେ ସଉତୁଣୀ ଚକ୍ରାନ୍ତ କରି ଗୀତାଞ୍ଜଳିକୁ ଷ୍ଟେସନରେ ଛାଡ଼ି ଚାଲିଯାଇଥିଲା। ତାପରେ ଅସୁସ୍ଥ ଗୀତାଞ୍ଜଳି କିଛି ମନେ ପକାଇ ପାରିନଥିଲେ। ଘର, ପରିବାର ଓ ସନ୍ତାନଙ୍କଠାରୁ ଦୂରକୁ ଚାଲିଯାଇଥିଲେ। ଥିରୁଅନନ୍ତପୁରମର ଜଣେ ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ଚିକିତ୍ସା କରାଇଥିଲେ। ସେ ଓଡ଼ିଆ ବୋଲି ଜଣାପଡ଼ିବା ପରେ ତାଙ୍କୁ ସମ୍ବଲପୁରର ସଖୀ ସ୍ୱେଚ୍ଛାସେବୀ ସଂସ୍ଥାକୁ ହସ୍ତାନ୍ତର କରିଥିଲେ। ଏହା ମଧ୍ୟରେ ବିତିଯାଇଥିଲା କିଛି ବର୍ଷ। ସୁସ୍ଥ ହେବା ପରେ ଗୀତାଞ୍ଜଳିଙ୍କ ସ୍ମରଣ ଶକ୍ତି ଫେରିଥିଲା। ତାଙ୍କ ଘର ଅସୁରାଳି ବୋଲି ସେ କହିଥିଲେ। ଗାଁ ଲୋକଙ୍କୁ ଫଟୋ ପଠାଯାଇଥିଲା। ଫଟୋ ଦେଖି ନିଜ ମାକୁ ଚିହ୍ନିଥିଲେ ପିଲାମାନେ। ଗୀତାଞ୍ଜଳିଙ୍କୁ ପାଇ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ।
ପ୍ରାୟତଃ 2014ରେ ସିଏ ଗଲେଣି। 2014ରେ ଗଲେ, ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଯାଇଥିଲେ। ଯେମିତି ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିବା ଦ୍ୱାରା ତାଙ୍କ ମୁଣ୍ଡ କାମ କରୁନଥିଲା ଯେ ମୋ ସ୍ୱାମୀ ଅଲଗା ଜଣଙ୍କୁ ବାହା ହେଇଯାଇଛନ୍ତି। ଦ୍ୱିତୀୟ ସ୍ତ୍ରୀ ଚାହିଁଲେନି ଯେ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଇଏ ରୁହନ୍ତୁ ବୋଲିକି। ତେଣୁକରି ସେ ଆଣିକି ଷ୍ଟେସନରେ ଛାଡ଼ି ଦେଇକି, ଯେ ଆମର ମାଇଁ କହିବା କଥା ଯେ ମୋତେ ଷ୍ଟେସନରେ ଛାଡ଼ି ଦେଇକି ପଳେଇ ଗଲେ।
ଆମେ ଯେ ଚେଷ୍ଟା କଲୁ ତାଙ୍କ ଘର ସହିତ କଥା ଲାଗିବା ପାଇଁ, ପାରାଦ୍ୱୀପରେ ତାଙ୍କର ଆଉ କେହି ନାହାନ୍ତି, ବାପା ମା କେହି ନାହାନ୍ତି। ତାପରେ ଆମେ କଥା ଲାଗୁ, ତୁମ ପୁଅ ଝିଅ ବାହା ହେଇଛ କି ନାହିଁ? ସେ କହିଲେ କି ହଁ, ମୁଁ ବାହା ହେଇଛି, ଅସୁରାଲି ମୋ ଗ୍ରାମ, ସେଇଠି ଅସୁରାଲିର ମଲ୍ଲିକା ସାହିରେ ଆମ ଘର ଅଛି। ତ ଆମେ ଏଇ ଭଦ୍ରକର ୱାନ୍ ଷ୍ଟପ୍ ସେଣ୍ଟର ସଖୀର ଡାଇରେକ୍ଟର ସାଙ୍ଗେ ସାଙ୍ଗେ କଥା ଲାଗି ସାରିଲା ପରେ ଆମେ DSW, district social welfare officer ମାନଙ୍କ ସାଙ୍ଗେ କଥା ଲାଗି ସାରିଲା ପରେ ତାଙ୍କର ଆଡ୍ରେସ୍ ପାଇସାରିଲୁ। ଆଉ ପାଇକରି ଏବେ ତାଙ୍କୁ ଆମେ ଆଣିଛୁ ସାର୍ ଏଇଠି।
ମା ଘରକୁ ଫେରିବା ପରେ ଏବେ ନୂଆ ଆଶା ଦେଖିଛନ୍ତି ଗୀତାଞ୍ଜଳିଙ୍କ ପୁଅ ଝିଅ। ବାପା ସିନା ଭୁଲିଗଲେ, କିନ୍ତୁ ଏବେ ମା ତ ଆସିଗଲେ। ମା ଅଛି ଯାହାର, ଲୋଡ଼ା ନାହିଁ ସାହା ଆଉ କାହାର। ଭଦ୍ରକରୁ ଅଜୟ ପଣ୍ଡା, ପ୍ରମେୟ ନ୍ୟୁଜ୍ 7.com।